ମହାନଦୀ ଜଳ ବିବାଦ ପ୍ରସଙ୍ଗ ନେଇ ତେଜୁଛି ରାଜ୍ୟ ରାଜନୀତି। ଦୀର୍ଘ ବର୍ଷ ପରେ ବି ବାହାରି ପାରୁନି ସମାଧାନର ବାଟ। ଏବେ ଆଲୋଚନା ଜରିଆରେ ସମାଧାନର ରାସ୍ତା ବାହାର କରିବ କି ବିଜେପି ସରକାର? ଦୀର୍ଘ ବର୍ଷ ଧରି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଜାରି ରହିଛି ମହାନଦୀ ଜଳ ପାଇଁ ଲଢ଼େଇ। ତେଜୁଛି ରାଜନୀତି, ବଢୁଛି ବିବାଦ। ପୂର୍ବରୁ ଅନେକବାର ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶାରେ ଆନ୍ଦୋଳନ, ବୟାନବାଜି ହୋଇଥିଲେ ମଧ୍ୟ ଏଯାଏଁ ବାହାରି ପାରିନି ସମାଧାନର ବାଟ। ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲରେ ସମାଧାନର ପନ୍ଥା ବାହାରିବା ବଦଳରେ ଘୁଞ୍ଚି ଘୁଞ୍ଚି ଯାଉଛି। ଏବେ କେନ୍ଦ୍ର, ଓଡ଼ିଶା ଓ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ଆଲୋଚନା ମାଧ୍ୟମରେ ସମାଧାନ ସମ୍ଭବ ହେବ ବୋଲି ଆଶା କରାଯାଉଛି। ଏଥିଲାଗି ରାଜ୍ୟର ଅନେକ ସଂଗଠନ ବି ଅଣ୍ଟା ଭିଡ଼ିଲେଣି। କିଛି ସଂଗଠନ ମହାନଦୀ ପାଇଁ ଆଗାମୀ ଲଢ଼େଇ ବିଷୟରେ କୁଆଡ଼େ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର, ଅର୍ଥାତ୍ ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ଇଞ୍ଜିନ୍। ଆଉ ଏଭଳି ସମୟରେ ମହାନଦୀ ଜଳ ବିବାଦ ସମାଧାନର ଫର୍ମୁଲା ସାମ୍ନାକୁ ଆସିବ କି? କାରଣ ଜୁନରେ ଶୁଖିଲା ପଡ଼ିଛି ଓଡ଼ିଶାର ଲାଇଫ୍ ଲାଇନ୍। ରାଜନୈତିକ ସ୍ତରରେ କିଭଳି ତତ୍ପରତା ପ୍ରକାଶ ପାଇବ, ସେଥିପାଇଁ ବି ଅନେକ ସଂଗଠନ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ମହାନଦୀ ସମସ୍ୟାର ସମାଧାନ ପାଇଁ ହୋଇଥିବା ଟ୍ରିବ୍ୟୁନାଲରେ ବିଚାର ପ୍ରକ୍ରିୟା ବିଳମ୍ବ ହୋଇଚାଲିଛି। ଏପରିକି ଏ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦାଖଲ ହୋଇପାରିନାହିଁ। ତେଣୁ ମହାନଦୀ ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ନୂଆ ବିଜେପି ସରକାରର ସହଯୋଗ କାମନା କରିବାକୁ ଯୋଜନା କରିଛନ୍ତି ସାମାଜିକ ସଂଗଠନ। ଓଡ଼ିଶା ସମେତ ଛତିଶଗଡ଼ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଆଲୋଚନା ମାଧ୍ୟମରେ ଓଡ଼ିଶାର ହକ୍ ହାସଲ କରିବାକୁ ଦାବି ବି ହେଉଛି। ଏଥିସହିତ ଓଡ଼ିଶାର ଅନ୍ୟାନ୍ୟ ସବୁ ନଦୀର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ନଦୀ ନୀତି ଆଣିବାକୁ ଦାବି କରାଯିବ ବୋଲି କହିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମହାନଦୀ ପ୍ରସଙ୍ଗକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଛି। ସେପଟେ ଓଡ଼ିଶା ତଥା ପରିବେଶ ସୁରକ୍ଷା ପାଇଁ ବହୁ ଗୁରୁତ୍ୱ ରଖୁଥିବା ମହାନଦୀ ପ୍ରସଙ୍ଗର ସ୍ଥାୟୀ ସମାଧାନ ପାଇଁ ନାଗରିକ ସୁରକ୍ଷା ମଞ୍ଚ ଦାବି ରଖିଛି। ନଦୀ ନାହିଁ ତ ଜୀବନ ନାହିଁ ବୋଲି ମଞ୍ଚ ପକ୍ଷରୁ କୁହାଯିବା ସହ ସରକାର ଆତ୍ମୀୟତାର ସହ ଏହି ସମସ୍ୟାର ସମାଧାନ କରି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାକୁ ଦାବି କରାଯାଇଛି। ସେପଟେ ସମୀକ୍ଷକଙ୍କ କହିବା କଥା, ଏବେ ଏଭଳି ଏକ ସମୟ ଯେତେବେଳେ ମହାନଦୀ ପ୍ରସଙ୍ଗର ସମାଧାନ କରିବାକୁ ଥିବା ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରରେ ବିଜେପି ସରକାର ରହିଛି। ଏ ସମସ୍ୟାର ସମାଧାନ ରାଜନୈତିକ ସ୍ତରରେ ହିଁ ହେବ। ତେଣୁ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଏହାର ସମାଧାନ କରିବା ଆବଶ୍ୟକ ବୋଲି ସମୀକ୍ଷକମାନେ କହିଛନ୍ତି। ବହୁ ବର୍ଷ ଧରି ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଆନ୍ଦୋଳନ ହେଉଛି, କିନ୍ତୁ ଛତିଶଗଡ଼ ତାର ନିଜ ସ୍ୱାର୍ଥ ସାଧନ କରୁଥିବା ବେଳେ ଓଡ଼ିଶାକୁ ହକ୍ ମିଳିପାରୁନାହିଁ। ବର୍ତ୍ତମାନ ରାଜନୈତିକ ସ୍ଥିତି ବଦଳିଥିବାରୁ ଏ ସମସ୍ୟାର ସମାଧାନ ନେଇ ଲୋକେ ଆଶାବାଦୀ ହୋଇପଡ଼ିଛନ୍ତି। Report, ରାଇଜିଂ ଓଡ଼ିଶା।